ॐ प्रिय विजयकृताय स्वाहा। ॐ कर्मज्ञानप्रदाय स्वाहा। ॐ कात्याय स्वाहा।
ସବୁଆଡ଼େ।
ॐ सर्वसंहारकारिणे
ସ୍ଲୋ ନବ, ଖୁବ ସ୍ପିଡ ଘୁରେଇବନି, ଖାଲି ସ୍ଲୋ।
ॐ ଧର୍ମଜ୍ଞାନାୟ ସ୍ୱାହା। ॐ ଧର୍ମନିଷ୍ଠାୟ ସ୍ୱାହା। ॐ ସର୍ବକର୍ମ ବିବର୍ଜିତାୟ ସ୍ୱାହା। ॐ ମାତୃକ୍ଷେ ସ୍ୱାହା। ॐ କାମସଂହର୍ତ୍ରେ ସ୍ୱାହା। ॐ କାମସଂହାରାୟ ସ୍ୱାହା। ॐ ସାକೈ ସ୍ୱାହା। ॐ ସାଭବେ ସ୍ୱାହା। ॐ ସାତାୟ ସ୍ୱାହା। ॐ ଚନ୍ଦ୍ର ସୂର୍ଯ୍ୟାଗ୍ନିଲଗ୍ନାୟ ସ୍ୱାହା। ॐ ସୂର୍ଯ୍ୟାୟ ସ୍ୱାହା। ॐ ଜୟଭୂମିଷ୍ଠାୟ ସ୍ୱାହା। ॐ ଜାହ୍ନବେ ସ୍ୱାହା। ॐ ଜନପୂଜିତାୟ ସ୍ୱାହା। ॐ ଶାସ୍ତ୍ରେ ସ୍ୱାହା। ॐ ଶାସ୍ତ୍ରମୂର୍ତ୍ତି ସ୍ୱାହା। ॐ ନିତ୍ୟାୟ ସ୍ୱାହା। ॐ ସୁଭାଷै ସ୍ୱାହା। ॐ ଚନ୍ଦ୍ରାଧର୍ମମସ୍ତକାୟ ସ୍ୱାହା। ॐ ଭାରତै ସ୍ୱାହା। ॐ ଭ୍ରାମର୍यै ସ୍ୱାହା। ॐ କଳପାୟ ସ୍ୱାହା। ॐ କରାଳै ସ୍ୱାହା। ॐ କୃଷ୍ଣପିଙ୍ଗଳାୟ ସ୍ୱାହା। ॐ ବ୍ରହ୍ମେ ସ୍ୱାହା। ॐ ନାରାୟଣै ସ୍ୱାହା। ॐ ରୁଦ୍ରେ ସ୍ୱାହା। ॐ ଚନ୍ଦ୍ରାତ୍ମତ ପରିସ୍ଥାନାୟ ସ୍ୱାହା। ॐ ଜ୍ୟେଷ୍ଠାୟ ସ୍ୱାହା। ॐ ଇନ୍ଦିରାୟ ସ୍ୱାହା। ॐ ମହାମାୟାୟ ସ୍ୱାହା। ॐ ଜଗସୃଷ୍ଟ ଧୀକାୟ ସ୍ୱାହା। ॐ ପରାୟ ସ୍ୱାହା। ସର୍ବଜ୍ଞାନପ୍ରଦାୟ ସ୍ୱାହା। ଅନନ୍ତାୟ ସ୍ୱାହା। ॐ ସତ୍ୟାୟ ସ୍ୱାହା। ॐ ଦୁର୍ଲଭରୂପିଣ୍ୟै ସ୍ୱାହା। ॐ ସରସ୍ୱତ୍ୟై ॐ ସର୍ବାଭୀଷ୍ଟ ପ୍ରଦାୟ ସ୍ୱାହା।
ଆଚ୍ଛା ଟୁନା ବାବୁ, ନମସ୍କାର। ଏଇଠି ପ୍ରସାଦ ଦଉଛନ୍ତି କି? ଦେଖିବା କ'ଣ ପ୍ରସାଦ କରିଛନ୍ତି ଏଠି। କ'ଣ ପ୍ରସାଦ କରିଛ ଭାଇ, ଟିକେ ଦେଖିବା। କାନିକା ଆଉ ତା ସହିତ ତରକାରୀ ନେଇ। ନମସ୍କାର, ଆମେ ଆଜି ନୂଆଝାଡ଼ିଆ ପଞ୍ଚାୟତର ଭୁର୍ଗାସଳକୁ ଆସିଥିଲୁ, ଯେଉଁଥିରେ କି ଗୋଟେ ମହାଦେବ ମନ୍ଦିର ଅଛି, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଉଛି। ତେବେ ଏଇ ମନ୍ଦିରଟି ସ୍ୱୟଂଭୂ ଆପେ ହେଇଥିଲେ।
ଆବିର୍ଭାବ
ତେଣୁ ଏଇଠି କିଛି ମେମ୍ବର ଅଛନ୍ତି, ବୟୋଜ୍ୟେଷ୍ଠ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା?
ପଞ୍ଚାନନ ଧଳ।
ଆଉ ଏଇଠି ଘର ଆପଣଙ୍କର?
ଆଜ୍ଞା, ଏଇ ଗାଁରେ ଘର।
ଗାଁରେ ଘର।
ଆଜ୍ଞା।
ଏଇ ମନ୍ଦିର କେତେ ବର୍ଷ ହେଲାଣି ତଥାପି?
ଏ 9 ମସିହାରେ ଠାକୁର ଆବିର୍ଭାବ ହେଇଥିଲେ। ଆଜକୁ ତାହେଲେ 10 କେତେ 25 ବର୍ଷ ହେଲାଣି।
ଏଠି ମୁଁ ଶୁଣିଥିଲି ବାବା ସ୍ୱୟଂଭୂ ନିଜେ ହିଁ
ଆବିର୍ଭାବ ହେଇଛନ୍ତି, ନିଜେ ଆବିର୍ଭାବ ହେଇଛନ୍ତି। ସେଠି ଆମ ଗାଁ ଲୋକମାନେ ଜାଣିଲେ ଯେତେବେଳେ ତାକୁ ସମସ୍ତେ ମିଶିକି କିପରି ପୂଜା କରିବେ, ତାର ସେମାନେ ଏକଜୁଟ ହେଇକି ସମାଧାନ କରିଥିଲେ, ବ୍ୟବସ୍ଥା କରିଥିଲେ। ତାପରେ ସେଇ ପରଠୁ ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି।
ଏଥିରେ ଆପଣଙ୍କର ଗ୍ରାମବାସୀ ମାନଙ୍କର ସହଯୋଗିତା କେତେ ଅଛି? ଗୋଟେ ମନ୍ଦିର ତୋଳେଇବା ତ ଏତେ ସହଜ କଥା ନୁହେଁ।
ଆଜ୍ଞା।
ତେବେ ଗ୍ରାମବାସୀ ମାନଙ୍କର ସହଯୋଗିତା କେତେ ଥିଲା?
ଗ୍ରାମବାସୀ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ ଯେ ସମସ୍ତଙ୍କୁ ଆସି ଏକାଠି ହଉଛନ୍ତି, ଡାକିଲେ ସେମାନେ ଆସିକି ଏକତ୍ରିତ ହଉଛନ୍ତି।
ଏକତ୍ରିତ ହଉଛନ୍ତି। ଏଇ ଯୋଉ ମନ୍ଦିରଟି ଆପଣ କରିଛନ୍ତି, ମନ୍ଦିରର ବର୍ତ୍ତମାନ ରକ୍ଷଣାବେକ୍ଷଣ ବା ଭବିଷ୍ୟତରେ କେମିତି ଇମ୍ପ୍ରୁଭ କରିବ, ତା ପାଇଁ ବି କିଛି ବ୍ୟବସ୍ଥା ଆପଣଙ୍କ ରଖିଛନ୍ତି?
ସେ ଆଜ୍ଞା, ସେମିତି ଆମ ଗାଁର ସେମିତି ପାଣ୍ଠି ଫାଣ୍ଠି କିଛି ନାହିଁ। ଆମେ ଆଶା କରୁଛୁ, ସେଇ ସରକାରୀ ସାହାଯ୍ୟ ଉପରେ ଆମେ ନିର୍ଭର କରୁଛୁ। ସରକାର ଯଦି ଆମକୁ କିଛି ସାହାଯ୍ୟ ଦେବେ, ଏଇ ମନ୍ଦିର ଧୀରେ ଧୀରେ ଉନ୍ନତି ହେଇପାରିବ।
ପ୍ରକୃତ ଯେହେତୁ ଏଇ ମହାଦେବଙ୍କର ଜାଗା ନାହିଁ, ଜମି ବାଡି କିଛି ନାହିଁ, ଇଏ ତ ଆପେ ବାହାରିଛନ୍ତି ଗୋଟେ ପଡିଆଟାରେ।
କିଛି ନାହିଁ।
ଆଉ ସେମିତି କିଛି ନିର୍ଦ୍ଦିଷ୍ଟ ଆଙ୍କ ପାଇଁ ଜମି ଜାଗା ତେଣୁ ଏଇଥିରେ ଆପଣଙ୍କର ପୂଜା ସାମଗ୍ରୀଠୁ ଆରମ୍ଭ କରିକି ବ୍ରାହ୍ମଣର ଭରଣ ପୋଷଣ, ତତ୍ସହିତ ବାର୍ଷିକ ଉତ୍ସବ ଅଛି ଏଇ ଆସନ୍ତାକାଲି ଗୋଟେ ଆପଣଙ୍କର ଜାଗର ଯାତ୍ରା ବହୁତ ଏକ୍ସପେନ୍ସିଭ।
ନା, କିଛି ନାହିଁ। ଜାଗର ଯାତ୍ରା ରହିଛି।
ଯାହା ବି ହଉ, ସରକାରଙ୍କର ସାହାଯ୍ୟ ନିହାତି ଆଉ ଗୋଟେ କଥା, ଏଇଠି ଯୋଉ ଆପଣଙ୍କର ପାଖାପାଖି କେତେ ଲୋକ ଏଇ ମନ୍ଦିର ଉପରେ ଡିପେଣ୍ଡ କରୁଛନ୍ତି?
ନିହାତି ଦରକାର।
କେତେ ଘର ପାଖାପାଖି?
ଆମ ଗାଁରେ ଘର 200 250 ଏମିତି ହବ, କିନ୍ତୁ ତା ସହିତ ପାଖ ଗାଁର ଲୋକମାନେ ମଧ୍ୟ ଆସି ତାଙ୍କର ପୂଜା ପାଠ କରନ୍ତି।
ପାଖ ଗାଁରୁ ବି ଲୋକ ଏ ଜାଗର ବେଳେ ବି କଣ ବାହାରୁ ଆସନ୍ତି ଲୋକ?
ଲୋକ ଆସନ୍ତି, ପୂଜା ପାଠ କରନ୍ତି। ହଁ, ଜାଗର ଲୋକ ବି ବାହାରୁ ଆସନ୍ତି ଲୋକ।
ଦୂର ଦୂରାନ୍ତରୁ।
ବାହାରକୁ ଦୂର ଦୂରାନ୍ତରୁ ଆସୁଛନ୍ତି।
ଏଇଠି ଆପଣଙ୍କର ଟେଣ୍ଟ ବ୍ୟବସ୍ଥା ହେଇଥାଏ?
ହଁ, ଟେଣ୍ଟ ବ୍ୟବସ୍ଥା ହେଇଥାଏ।
ଏଇଠି ପାଖାପାଖି କେତେ ଖଣ୍ଡେ ଟେଣ୍ଟ ହଉଥିବ, ମାନେ ରୁମ୍, ଛୋଟିଆ ଛୋଟିଆ ରୁମ୍ ଶତାଧିକ ନା କଣ?
ନା, ଆମ ଶତାଧିକ।
100ରୁ ଅଧିକ।
ଶତାଧିକ।
ତାହେଲେ ଆପଣଙ୍କ ମିନିମମ୍ 500 to 1000।
ହଁ, ନିୟର ଆବାଉଟ 500।
ଗୋଟେ ଗୋଟେ କୁମାର ତ ଦି ଜଣ ତିନି ଜଣ।
ହଁ, 2 ଜଣ, 3 ଜଣ, 4 ଜଣ, 5 ଜଣ ସେମିତି।
ସେଇଠୁ ହିସାବ କରିଦିଆଗଲା, ଆପଣଙ୍କ ଘରେ ଯଦି ସାହିରେ 250, 1000 ଲୋକ ଜାଳିବେ ମାନେ ତ ବାହାରୁ ଆସୁଛନ୍ତି କନଫର୍ମ। ଯାଉ, ଆପଣ ଏଇଠି କେମିତି କଣ ସାହାଯ୍ୟ କରୁଛନ୍ତି ମନ୍ଦିର?
ଯେତେବେଳେ
ଶାରୀରିକ ବା ମାନସିକ?
ହଁ, ଶାରୀରିକ ମାନସିକ ଉଭୟ ଆମେ ଏଥିରେ।
ଆର୍ଥିକ ତ କୁହାଯାଇ ପାରିବ ନାହିଁ।
ନା ଆଜ୍ଞା, ଶାରୀରିକ ମାନସିକ ଆମେ ସହଯୋଗରେ ସମ୍ପୂର୍ଣ୍ଣ ରହିଥାଉ।
ଆଉ ମନ୍ଦିରକୁ ଆପଣ ପୂଜା କରିବା ପାଇଁ ଆସନ୍ତି?
ହଁ, ମନ୍ଦିରକୁ ଆମେ
ମନ୍ଦିରକୁ ଆପଣ ଆସିଲା ପରେ ଗୋଟେ ଗୋଟେ ମନ୍ଦିରରେ ଗଲେ ଭକ୍ତି ଭାବ ଆସେନି, ଆପଣଙ୍କୁ ଏଠି ଆସିଲେ ଭକ୍ତି ଭାବ?
ହଁ, ସମ୍ପୂର୍ଣ୍ଣ ଭକ୍ତି ଭାବ, କାହିଁକିନା ପ୍ରଥମରୁ ଯେତେବେଳେ ଠାକୁର ଆବିର୍ଭାବ ହେଲେ, ସେଇ ବେଳୁ ଯେହେତୁ ଆମେ ସମ୍ପୃକ୍ତ, ତାଙ୍କୁ ମନ୍ଦିର ନିକଟକୁ ଆସିଲେ ଆମକୁ ଗୋଟେ ଅଲଗା ଫୁର୍ତ୍ତି ସତେଜ ଆସେ, ଯେମିତି ଠାକୁର ଆମକୁ ଗୋଟେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ଗ୍ରହଣ କରିପାରିବା, ସେଇ ପ୍ରକାର
ମୁଁ ବି ଦେଖୁଥିଲି ମନ୍ଦିରରେ ବହୁତ ଆବଶ୍ୟକତା ଅଛି, ନାଟ ମନ୍ଦିର ନାହିଁ, ବିଭିନ୍ନ ପ୍ରକାର ଅଛି। ଯଦି ସରକାରଙ୍କର କିଛି ସାହାଯ୍ୟ ମିଳେ, ନିଶ୍ଚୟ ୟାର ଡେଭଲପମେଣ୍ଟ କରିବ, କାହିଁକି ଏଠି ତ ସମସ୍ତେ ଚାହୁଁଛନ୍ତି ଡେଭଲପମେଣ୍ଟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ। ତେବେ ଏଇ ଭାଇଙ୍କ ସହିତ ଆମେ ଟିକେ କଥା ହବା। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ସମ୍ପୂର୍ଣ୍ଣ ନାମଟା?
ଟୁନାରାମ ଥୟା।
ଏଇ ମନ୍ଦିର ସହିତ ଆପଣ କିଭଳି ଜଡିତ ଅଛନ୍ତି?
ପୁରାପୁରି ଜଡ଼ିତ। ମନ୍ଦିର ଆମର ଠାକୁର ଆଜିକି 16 ବର୍ଷ ହେଲା ସେ ଆବିର୍ଭାବ ହେଇଥିଲେ, କିନ୍ତୁ ଆମେ ବହୁତ ଦୁଃଖ କଷ୍ଟରେ ଏ ମନ୍ଦିରଟାକୁ ରକ୍ଷଣାବେକ୍ଷଣ କରିଥିଲୁ। ଲୋକମାନଙ୍କର ସହଯୋଗରେ, ଅଞ୍ଚଳର ସହଯୋଗରେ ମନ୍ଦିରଟି ଆମେ ଗତ ବର୍ଷ ପ୍ରତିଷ୍ଠା କରିଥିଲୁ ଆମ୍ଭେ।
ମାନେ ତାହେଲେ ବହୁତ ଡିଫିକଲ୍ଟି ଥିବ, ନହେଲେ ଏତେ ବର୍ଷ ପରେ ମନ୍ଦିର ପ୍ରତିଷ୍ଠା ହେଲା।
ତାପରେ ଆମେ ଗତ ବର୍ଷ ପ୍ରତିଷ୍ଠା କରିଥିଲୁ। ଏହି ବର୍ଷ ଆମେ ବାବା ସ୍ୱପ୍ନେଶ୍ୱରଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛୁ, ଜନ୍ମ ବାର୍ଷିକ।
ସ୍ୱପ୍ନେଶ୍ୱର ଅର୍ଥାତ୍ କାହିଁକି ତାଙ୍କ ନାଁଟା?
ସ୍ୱପ୍ନରେ ଆସିଥିଲେ ଜଣେ, ଆବିର୍ଭାବ ହେଇଥିଲେ।
ଦେଇଥିଲେ?
ସ୍ୱପ୍ନ ଦେଇଥିଲେ ଜଣେ ଆମ ଝିଅ।
ଏହାର ଗୋଟେ କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ।
ଛୋଟିଆ କିମ୍ବଦନ୍ତୀଟା ତ ଆମର ଦର୍ଶକ ପାଇଁ ଟିକିଏ କହିବେ, କି ପ୍ରକାର କିମ୍ବଦନ୍ତୀ?
ଏଇଟା ଆମ ଗାଁର ଯେଠି ଆବିର୍ଭାବ ହେଇଛି, ତାଙ୍କର ଏଇଟା ଟିକେ ଲେଟ୍ ଜାଗା ଥିଲା। ତାଙ୍କ ଝିଅକୁ ସ୍ୱପ୍ନାଦେଶ ହେଇଥିଲା ଯେ ଏଠି ମୁଁ ଅଛି ଆଉ ମୋତେ ଖୋଳାଖୋଳି କଲେ ପାଇପାରିବ। ତେଣୁ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଖୋଳାଖୋଳି କଲେ, କିନ୍ତୁ ତାର କିଛି ପତ୍ତା ମିଳିଲା ନାହିଁ। ଆମେ ଭାବିଲି ତାହେଲେ ଇଏ ଶଳା ମିଛଟା କହୁଛି। ତାପରେ ଆହୁରି ଦୀର୍ଘ ସମୟ ଆମେ ନେଲି। ଦୀର୍ଘ ସମୟ ନେଲା ପରେ ଆମେ ଠାକୁରଙ୍କ ସନ୍ଧାନ କଲୁ।
ତେବେ ତା ପରଠୁ?
ତାପରଠୁ ପୂଜା ପାଠ ସବୁ ଚାଲିଥିଲା, ମନ୍ଦିର ହେଇନଥିଲା।
ମନ୍ଦିର ବି ବହୁତ କଷ୍ଟରେ ହେଇଛି। ମୁଁ ଦେଖିଛି, ସମ୍ପୂର୍ଣ୍ଣ ମନ୍ଦିର ହେବାକୁ ବହୁତ ସମୟ ଲାଗେ।
ବହୁତ ସମୟ ଲାଗିଛି।
ତେବେ ଏଇ ମନ୍ଦିରରେ ମହାଦେବ ମଧ୍ୟ ବର୍ଷା ଖରା ଖାଇକି ପଡି ରହିଥିଲେ।
ଖାଇଛନ୍ତି। ଫାଙ୍କାରେ ପଡିଥିଲେ।
ଫାଙ୍କାରେ ପଡି। ଯାହା ହଉ, ଯୋଉମାନେ ବି ସାହାଯ୍ୟ କରିଛନ୍ତି, ଗ୍ରାମବାସୀ ହଉ ବା କୌଣସି ସରକାରୀ ଉପରିସ୍ଥ ଅଫିସର ହଉ ବା ଯିଏ ବି ହଉ ସାହାଯ୍ୟ କରୁଛନ୍ତି, ତାକୁ ତ ନିହାତି ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଆଉ କଣ କଲେ ମନ୍ଦିର ଟିକେ ଭଲ ହେଇପାରିବ ବା ଆଉ ଟିକେ ଉନ୍ନତି ହେବ? କଣ କଣ ଆପଣଙ୍କର ୱାଣ୍ଟ ରହିଛି?
ୱାଣ୍ଟ ରହିଛି ଆମର ଦୁଇ ପାର୍ଶ୍ୱକୁ ଆମର ନାଟ ମନ୍ଦିର ହବ। ଏଠି ବାଉଣ୍ଡରୀଟା ହେଇଗଲେ ଆଉ ଟିକେ ସୁନ୍ଦର ହବ।
ତାକୁ ପାଣି ବ୍ୟବସ୍ଥା କଣ ଅଛି?
ପାଣି ବ୍ୟବସ୍ଥା ଜମା ନାହିଁ, ଇଲେକ୍ଟ୍ରିକ ନାହିଁ।
ଯେହେତୁ ମନ୍ଦିର ପାଖରେ ଗୋଟେ ଆପଣଙ୍କର କଳ ହବା କଥା, ଆମର ପଞ୍ଚାୟତର ବି ଅଛି, ପଞ୍ଚାୟତ ସରପଞ୍ଚ ସିଏ ବି ଏଠି ଗୋଟେ କଳ କରିପାରିବେ।
କଳ କରିପାରିବେ। ଆଉ ଇଲେକ୍ଟ୍ରିକ ବ୍ୟବସ୍ଥା ଆମକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଖୁବ ଶୀଘ୍ର ଇଲେକ୍ଟ୍ରିଫିକେସନ ହବ।
ତେବେ ନାଟ ମନ୍ଦିର ନିଶ୍ଚୟ ଦରକାର।
ଦରକାର।
ଆଉ କଣ କଣ ହେଲେ ଭଲ ହବ ଏଠି ଆମର ଗ୍ରାମବାସୀ ପାଇଁ? ଏଇ ମନ୍ଦିରର କଣ ଉପଯୋଗିତା ରହିଛି ଆଉ ମନ୍ଦିର ପାଇଁ ଗ୍ରାମବାସୀ ଆଉ କଣ ଚାହୁଁଛନ୍ତି?
ଗ୍ରାମବାସୀ ବହୁତ ସହଯୋଗ ଦଉଛନ୍ତି, ଶ୍ରମ ଦଉଛନ୍ତି, ସମସ୍ତେ ଉତ୍ସାହିତ ହଉଛନ୍ତି, ଭକ୍ତିଭାବ ଜାଗ୍ରତ ହଉଛି ଏବଂ ସମସ୍ତେ ଆଜି ଆପଣ ଦେଖିପାରୁଥିବେ।
ଟିକେ ବୁଲେଇ ଦେଲେ।
ହଁ।
ଏବେ ତ ନାହାନ୍ତି, କମିଗଲେଣି ଲୋକ।
ହଁ, କମିଗଲେଣି।
ଆସିଲା ବେଳକୁ
ହଁ, ଦୀର୍ଘ ଦିନ ସାରା ଆମର ଯଜ୍ଞ ଏଠି ଚାଲିଛି। ହଁ। ପ୍ରସାଦ ସେବନ ଚାଲିଛି, ଯିବା ଆସିବା ଅହରହ ଚାଲିଛି, ଭଦ୍ର ବ୍ୟକ୍ତି ମାନେ ଆସୁଛନ୍ତି, ଯାଉଛନ୍ତି।
ସକାଳ ପାଖରୁ?
ସକାଳ ପାଖରୁ।
ସକାଳ ପାଖରୁ ଲୋକ ଯିବା ଆସିବା
ଯିବା ଆସିବା କରୁଛନ୍ତି।
ଆଉ ତେବେ ଟୁନା ବାବୁ, ଆପଣଙ୍କର ତ ଭଲ ନାମଟା କଣ କହିଲେ?
ଟୁନାରାମ ଥୟାଲ।
ଆଉ ଟୁନା ଭାଇ ଆମର ଅତି ପରିଚୟ, ମୋର ଅତି କ୍ଲୋଜ। ଯାହା ହଉ, ଆପଣମାନେ ଏଇଭଳି ଆଉ ଟିକେ ଉନ୍ନତି କରନ୍ତୁ ମନ୍ଦିର, କାହିଁକି ନା ଏଇ ଗ୍ରାମରେ ଗୋଟିଏ ମାତ୍ର ମନ୍ଦିର, ଆପଣଙ୍କ ଗାଁରେ ଗୋଟିଏ ମାତ୍ର ମନ୍ଦିର। ସେ ମନ୍ଦିରକୁ କେମିତି ଆହୁରି ଉନ୍ନତି କରାଯିବ, ତା ପାଇଁ ଆପଣମାନେ ମଧ୍ୟ ପ୍ରଚେଷ୍ଟା କରନ୍ତୁ, କେମିତି ସରକାରୀ କଳରୁ ଆପଣଙ୍କର ପାଇଁ କିଛି ସାହାଯ୍ୟ ଆସିପାରିବ। ଏବଂ ମୁଁ ବି ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, କିଛି ନିହାତି ଏଇ ମନ୍ଦିର ପାଇଁ ବ୍ୟବସ୍ଥା କରାଯାଉ। ତେବେ ଗ୍ରାମବାସୀ ନିଶ୍ଚୟ ଉପକୃତ ହେବେ ଏବଂ ଆପଣଙ୍କୁ ଧନ୍ୟବାଦ ଦେବେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ପ୍ରସନ୍ନ କୁମାର ଧଳ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁଟା ପ୍ରସନ୍ନ କୁମାର ଧଳ। ଆମ ଏ ଗାଁର ବାସିନ୍ଦା, ଭୁରୁଙ୍ଗାଶୋଳ ଗାଁ।
Retired teacher.
Retired surgeon.
ତେବେ ଏଇ ମନ୍ଦିର ପ୍ରତି ଆପଣଙ୍କର ମାନେ ଆବେଗ କେତେ?
ଆବେଗ ଆଜ୍ଞା ପୁରାପୁରି କହିଲେ ଭୁଲ ହବନି, କାରଣ ପ୍ରଥମରୁ ଆମେ ସହଯୋଗ କରି ଚାଲିଛୁ। ଗ୍ରାମବାସୀଙ୍କର ସହାୟତାରେ ଏସବୁ କାମ ଚାଲିଛି। ତ ଯାହା ବି ହଉ, ଠାକୁରଙ୍କୁ ଆମେ ଯେତେବେଳେ ଆବିର୍ଭାବ ହେଲେ, ଆପଣଙ୍କର ମାନେ ଲୋକ ବ୍ୟସ୍ତ ହେଇ ପଡ଼ିଲେ, ଯାହାକି ଖୋଳିବା ପାଇଁ।
ନିଜେ ନିଜେ ଲାଗିଲା?
ହଁ, ନିଜେ ଲାଗି ପଡ଼ିଲେ।
ବିନା ପାରିଶ୍ରମିକରେ ଲୋକ ଖୋଳିଲେ?
ହଁ, କିନ୍ତୁ ନା।
କାହାକୁ ତ ଟଙ୍କା ଦିଏନି? ଟୁନା ଭାଇ, ଏଇଠି ଯେତେବେଳେ ଖୋଳିଲେ ସମସ୍ତେ ନିଜ
ନା।
ନିଜ
ଭାବରେ, କାହାକୁ ପଇସା ଦେଇକି ଖୋଳା
ତଥାପି ସେ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଟିକେ ରିକ୍ୱେଷ୍ଟ କଲି, କାରଣ ଯେ ଆଜ୍ଞା, ଯେହେତୁ ଠାକୁର ଏଠି ସ୍ୱପ୍ନାଦେଶ ହେଇଛନ୍ତି, ଏଠି ଆସୁଛନ୍ତି, ଉପରକୁ ଆସିପାରନ୍ତି, ତେଣୁ ଉପରକୁ ଆସିଲେ ଆମକୁ ଟିକେ ସୁନ୍ଦର ଲାଗିବ। ହେଲେ ବି ଲୋକ ଆଉ ବ୍ୟସ୍ତ, ମାନେ ବ୍ୟସ୍ତ ହେଇ ପଡ଼ିଲେ। 2 ଦିନ ଧରିକି ଯେତେବେଳେ ଅପେକ୍ଷା କଲେ, ସେମାନେ ବ୍ୟସ୍ତ ହେଇ ପଡ଼ିଲେ, ଯଦ୍ୱାରା ଖୋଳିଲେ, ହଉ ଖୋଳା ଖୋଳି କର। ଖୋଳିଲା ବେଳକୁ ସେମାନେ ପାଇଲେ ଏବଂ ସେଇଠି ମାନେ ଯେତେବେଳେ ଖୋଳିବା ଅବସ୍ଥାରେ ଆପଣଙ୍କର ଆଘାତ ପ୍ରାପ୍ତ ହେଲା ଠାକୁରଙ୍କ ଉପରକୁ ଯେତେବେଳେ, ସେମାନେ ତ ଜାଣିନଥିଲେ, ଅଣ୍ଡରଗ୍ରାଉଣ୍ଡରେ ଥିଲେ।
ମାଟି ତଳେ।
ଆଜ୍ଞା।
କଣ ଜାଣିଲେ?
ତେଣୁ ସେ ଆଘାତ ପ୍ରାପ୍ତ ହେଲା ବେଳକୁ ଗୋଟେ ଭୟଙ୍କର ମାନେ ଶବ୍ଦ, ଧୂଆଁ ଆଳିଆ ହେଇଗଲା।
ଆପଣ ଥିଲେ?
ଆଜ୍ଞା, ଆମେ ଏଇ ବାବୁ ବି ଥିଲେ।
ଧୂଆଁ ହେଇଗଲା?
ହଁ।
ପୁରା ଧୂଆଁ ହେଇଗଲା, ମୁଣ୍ଡରେ ଯେତେବେଳେ ବାଜିଗଲା ଗଇଁଠି ପୁରା।
ତାପରେ ଲୋକମାନେ ସେ ଭୟଭ୍ରାନ୍ତି ହେଇକି ଆଉ ଖୋଳିଲେ ନାହିଁ।
ଅପରିଷ୍କାର ଜାଗା।
ତାପରେ ଧୀରେ ଧୀରେ ଯାହା ବି ହଉ, ସେଇଟା ପାଇଁ ଆମେ ଚେଷ୍ଟା ଚଲେଇଲୁ।
ତେବେ ଏଇ ଯୋଉ ମନ୍ଦିର ଯେତେବେଳେ ମହାଦେବ ବାହାରିଲେ, ସେତେବେଳେ ଏଠୁ ବାହାରୁ ସବୁ ଲୋକ ଶୁଣିକି?
ହଁ ଆଜ୍ଞା, ବହୁ ଲୋକ ଆଜ୍ଞା। ଏଇ ଯୋଉ ପଡିଆ ଦେଖୁଛନ୍ତି ଆପଣ, ହଁ, ବେଙ୍ଗଲରୁ ବି ଆସିଛନ୍ତି।
ବହୁତ ଦୂର ଦୂରାନ୍ତ। ଏଇଠି ଆପଣଙ୍କର ପୂଜା କରିକି କିଛି ଫଳ ପାଇଥିବା?
ଫଳ ବି ପାଇଛନ୍ତି ଆଜ୍ଞା।
ବହୁତ ଲୋକ ଲୋକମାନେ ଫଳ ପାଇକି ତାଙ୍କର ଯୋଉ ମାନସିକ କରିଥିଲେ, ସେମାନେ
ସେମାନେ ବି ହଁ।
ମାନସିକ ବି
ପରିପୂରଣ କରିସାରିଲେ।
ତେବେ ଯେହେତୁ ସ୍ୱପ୍ନାଦେଶରେ ମହାଦେବ ବାହାରିଛନ୍ତି, ତେଣୁ ତାଙ୍କ ନାମ ବି ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ତେବେ ଏଇ ମନ୍ଦିର ପାଇଁ ଆଉ କଣ କଣ ହେଲେ ଭଲ ହବ?
ଆମର ଏହା ପୂର୍ବରୁ ତ ଟୁନାବାବୁ କହିଲେ, ଆପଣଙ୍କର ପାଚେରୀଟା ଆବଶ୍ୟକ।
ଇଲେକ୍ଟ୍ରି ଆବଶ୍ୟକ।
ଇଲେକ୍ଟ୍ରିକ ଆବଶ୍ୟକ।
ପାଣି ଆବଶ୍ୟକ।
ଆଜ୍ଞା।
ଆଉ ନାଟ ମନ୍ଦିର ଯୋଉ କହୁଛନ୍ତି, ସେଇଟା ନିହାତି ଆବଶ୍ୟକ।
ଇଏ ହଉଛି ମୁଖ୍ୟ ଆବଶ୍ୟକ।
ଆଜ୍ଞା, ମୁଖ୍ୟ ଜିନିଷ।
ଏଥିରେ ତ ଆପଣ ଚଳଉଛନ୍ତି କେମିତି? ମନ୍ଦିର ତ ସମସ୍ତ ପୂଜାର ସାମଗ୍ରୀ, ବ୍ରାହ୍ମଣର ଦକ୍ଷିଣା ଦିଆ ହଉଥିବ ନା?
ଆଜ୍ଞା।
ପୂଜା କରତେ ଆସୁଛନ୍ତି, ତାଙ୍କୁ ତ ଫ୍ରିରେ କରାହଉଥିବ ନା?
ନା।
ଏସବୁ କେମିତି ଆଡଜଷ୍ଟ କରନ୍ତି?
ଯାହା ଗ୍ରାମର ବ୍ୟକ୍ତି ଯାହା ଦେଲେ ସେଇରେ ଆଉ ଯେତେ ଆମେ ମୁଖ୍ୟ କିଛି କିଛି ନନା ମାନଙ୍କୁ ବା ଆମେ ହାସଲ କରିଦଉଛୁ।
ବହୁ କଷ୍ଟରେ ହଉଛି।
ଆଜ୍ଞା।
ନିଶ୍ଚୟ।
ଆଜ୍ଞା।
ତେବେ ଠାକୁରଙ୍କର କିଛି
ନା।
ପୂଜା ପର୍ବ ପାଇଁ
ପୂର୍ଣ୍ଣାହୁତି ପାଇଁ ନଡ଼ିଆ ଏବଂ ଘିଅ ଦେବା ପାଇଁ ଇଚ୍ଛୁକ
ଠାକୁରଙ୍କର ପୂଜା କେବେ ଅଭାବ ହେଇଛି?
ନା, କେବେ କୌଣସି
ଯଥାଶୀଘ୍ର ଘିଅ ଏବଂ ନଡ଼ିଆ ଆଣି ନନାଙ୍କ ହାତରେ ଦିଅନ୍ତୁ।
କୌଣସି ଅଭାବ ହେଇନି।
ୟା ପାଇଁ ଠିକ ଜିନିଷ ଆସିଗଲା?
ପୁରା ଆସିଯାଏ, ଅଭାବ ହୁଏନି କୌଣସି ଦିନ। ଠାକୁରଙ୍କର ଇଚ୍ଛା।
ପଠେଇ ଦିଅନ୍ତି ସେ।
ପଠେଇକି ଠାକୁର ପଠାନ୍ତି।
ମାନେ ହାତରେ ପଇସା ନଥାଉ?
ନା, ନଥାଉ, ନଥିଲେ ବି ଆମେ କାମ ଆରମ୍ଭ କରିଦିଏ।
ଏମିତି ହେଇଛି?
ହେଇଛି।
ମାନେ ହାତରେ ଥିବ?
ଆଜ୍ଞା।
କିନ୍ତୁ ହାତରେ ନାହିଁ।
ହଁ।
ଏଇଭଳିଆ କେବେ ହେଇଛି ନା?
ନା।
ଯଜ୍ଞରେ ଅନୁଭବ କଲେ?
ନା, ଠାକୁରଙ୍କର ମହିମା, ଯଜ୍ଞର ଅନୁଭବ ଆମେ କରୁଛେ, ଆପେ ଆପେ ସବୁ ହେଇଯାଉଛି।
ତାହେଲେ ସ୍ୱପ୍ନେଶ୍ୱର ମହାଦେବ ନିହାତି ଏଇଠି ପୁରା ଜୀବନ୍ତ ଅବସ୍ଥାରେ ଅଛନ୍ତି, ଯାହାକୁ କହିଲେ ଭାଇ ଆପଣଙ୍କର ମାନସିକ ବି ପରିପୂରଣ ହଉଛି ସମସ୍ତଙ୍କର ଏବଂ ମାନସିକ ବି ଲୋକ ସୁଝି ସାରିଲେଣି।
ବୁଝି ସାରିଲେଣି।
ତେଣୁ ସମସ୍ତେ ଏଇ ମନ୍ଦିର ପ୍ରତି ସଦୟ ହୁଅନ୍ତୁ, ସମସ୍ତେ ମିଶନ୍ତୁ, ଏକତ୍ରିତ ହେଇକି ମନ୍ଦିରକୁ କେମିତି ଉଠେଇବା ଏବଂ ମନ୍ଦିରକୁ କେମିତି ଆଉ ଟିକେ ଉନ୍ନତ କରିବା। ଆଉ ଯୋଉ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ଯେମିତି ଟୁନା ଭାଇ ଏବଂ ସାର୍ କହିଲେ ଯେ ଆପାତତଃ ଇଲେକ୍ଟ୍ରିକ ଟିକେ ଦରକାର ବା ତାର ନାଟ ମନ୍ଦିର ନାହିଁ ଏବଂ ପାଚେରୀ, ବ୍ୟାକଗ୍ରାଉଣ୍ଡ ପାଚେରୀ ନାହିଁ ଏବଂ ମୁଖ୍ୟତଃ ଜଳ। ଏଇ ଜିନିଷ ଚାରିଟା ଜିନିଷ ନାହିଁ। ତେଣୁ ଏଇ ଚାରିଟା ଜିନିଷ ଯଦି ହେଇଯାଏ, ତେବେ ନିଶ୍ଚୟ ମନ୍ଦିର ଆସ୍ତେ ଆସ୍ତେ ଉନ୍ନତି, ତାପରେ ଲୋକ ଆହୁରି ଟ୍ରଷ୍ଟ ତିଆରି ହବ, ଲୋକ ତାପରେ ଡୋନେଟ ବି ପବ୍ଲିକ ବି କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ରହୁଛି।
ନମସ୍କାର।
ଚନ୍ଦ୍ରଶେଖର ଗତି ପ୍ରତିକ୍ଷଣ ମମ।
Here.